ଓଁ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ୍। ଆଜି ଗୋଟେ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବି, ଯାହା ଆମର ଜାଣିବା ନିହାତି ଦରକାର। କାହିଁକିନା ଚାରି ଯୁଗର ପରମାୟୁ କେତେ ତାହା ଆମର ସମସ୍ତେ ତ ଆପଣମାନଙ୍କୁ କହିଛନ୍ତି। ଭାଗବତରେ ଗଣନା ମଧ୍ୟ ଅଛି, ପାଞ୍ଜିରେ ମଧ୍ୟ ଗଣନା ଅଛି। କଳିଯୁଗର ପରମାୟୁ କେତେ, ସତ୍ୟଯୁଗର ପରମାୟୁ କେତେ, ତ୍ରେତା ଯୁଗର ପରମାୟୁ କେତେ, ଦ୍ୱାପର ଯୁଗର ପରମାୟୁ କେତେ, ଏସବୁ କୁହାଯାଇଛି। କିନ୍ତୁ ଭାଗବତରେ ତାର ଏକ ସୁନ୍ଦର ବର୍ଣ୍ଣନା କରାଯାଇଛି। ସେହି ବର୍ଣ୍ଣନାକୁ ମୁଁ ଆପଣମାନଙ୍କ ଆଗରେ ବର୍ତ୍ତମାନ ଉପସ୍ଥାପନ କରିବି। ସେଇ ଗଣନାଟା କିପରି ହେଉଛି ଆପଣମାନେ ଦେଖନ୍ତୁ। ଭାଗବତ ଗଣନା ଅନୁଯାୟୀ ଯୁଗ ଗଣନା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେହି ଗଣନା ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିବାକୁ ପଡ଼ିବ ପ୍ରଥମେ ଯୁଗ କାହାକୁ କୁହାଯାଏ। ସଂକ୍ଷେପରେ କହିବାକୁ ଗଲେ ଧର୍ମର ସ୍ଥିତିକାଳକୁ ଯୁଗ କୁହାଯାଏ। ଧର୍ମ ଲୋକମାନଙ୍କର ପୁଣ୍ୟକର୍ମକୁ ଧର୍ମ କୁହାଯାଏ। ଧର୍ମ କାର୍ଯ୍ୟର ପ୍ରଭାବ ଯେତେ ସମୟ ରହେ ତାହାକୁ ଯୁଗ କୁହାଯାଏ। ପୁଣ୍ୟକର୍ମ ମନୁଷ୍ୟର ସତ୍ୟ, ଶୌଚ, ଦୟା, କ୍ଷମା ଇତ୍ୟାଦି ସ୍ୱଭାବରୁ ଅନୁଷ୍ଠିତ ହୋଇଥାଏ। ତେଣୁ ସେହି ଗୁଣ ଗୁଡ଼ିକୁ ଧର୍ମର ଚରଣ ବୋଲିକି କୁହାଯାଇଛି। ତେଣୁ ଏଇ ସତ୍ୟ, ଶୌଚ, ଦୟା ଏବଂ କ୍ଷମା ଏହି ଚାରି ଚରଣ ଧର୍ମକୁ ବୃଷ ସହିତ ତୁଳନା କରାଯାଇଛି ଏବଂ ଧର୍ମ ବୃଷର ଏହି ଚାରିଗୋଟି ହେଉଛି ଚରଣ। ଏହା ଭାଗବତରେ ମଧ୍ୟ ବହୁ ଜାଗାରେ ପ୍ରମାଣ କରାଯାଇଛି, ପ୍ରଥମ ମଧ୍ୟ ପ୍ରମାଣ କରାଯାଇଛି। ହେଲେ ବର୍ତ୍ତମାନ ଏଇ ଧର୍ମର ସ୍ଥିତିକାଳ ବା ଯୁଗ କେଉଁ ଯୁଗରେ ବା କେଉଁ ସମୟରେ କେତେ ସମୟ ରହେ, ଏ ଧର୍ମର ସତ୍ୟ ଯୁଗରେ ଏହାର ସ୍ଥିତିକାଳ କେତେ ସମୟ ରହେ, ତ୍ରେତା ଯୁଗରେ କେତେ ସମୟ ରହେ ଏବଂ ଦ୍ୱାପର ଯୁଗରେ କେତେ ସମୟ ରହେ ଏବଂ କଳି ଯୁଗରେ କେତେ ସମୟ ରହେ। ସତ୍ୟଯୁଗ ପ୍ରଥମେ ଦେଖିବା, ଆମେ ଜାଣିବା ସତ୍ୟଯୁଗ କାହାକୁ କୁହାଯାଏ। ଯେଉଁ ସମୟରେ ମନୁଷ୍ୟ ସତ୍ୟ, ଶୌଚ, ଦୟା, କ୍ଷମା ଏହି ଚାରି ସ୍ୱଭାବ ଦ୍ୱାରା କର୍ମ କରେ, ତା ମନରେ ସମ୍ପୂର୍ଣ୍ଣ ପୁଣ୍ୟ ଭାବ ଜାଗ୍ରତ ହୁଏ। ସେଇ ସମୟରେ ତା ମନରେ ପାପ ଭାବ ବା ଅଧର୍ମ କର୍ମର ସ୍ୱଭାବ ତିଳେ ମାତ୍ର ଜାଗ୍ରତ ହୁଏ ନାହିଁ। ତେଣୁ ସେହି ସମୟରେ ଧର୍ମ ଚାରିପାଦ ଏବଂ ପାପ ନିଷ୍ପାଦ ବା ପାପ ପାଦ ଶୂନ୍ୟ ହିସାବରେ ରହିଥାଏ। ତେଣୁ ସେଇ ସମୟଟାକୁ ଆମେ ସତ୍ୟଯୁଗ ବୋଲି କହନ୍ତି। ସତ୍ୟଯୁଗରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଅଧିକ ଥାଏ ଏବଂ ଏ ସତ୍ୟ, ଶୌଚ, ଦୟା, କ୍ଷମା ଏ ଚାରି ସ୍ୱଭାବ ବ୍ରାହ୍ମଣମାନଙ୍କ ନିକଟରେ ରହିଥାଏ। ତାପରେ ଆସିବା ଆମେ ତ୍ରେତା ଯୁଗକୁ ଦେଖିବା। ଯେଉଁ ସମୟରେ ମନୁଷ୍ୟ ସତ୍ୟ, ଶୌଚ, ଦୟା ଏହି ତିନି ଗୁଣ ଦ୍ୱାରା ପୁଣ୍ୟକର୍ମ କରେ, ମାତ୍ର କ୍ଷମା ଗୁଣକୁ ମନରୁ ଦୂରେଇ ଦିଏ, ସେହି ସମୟରେ ତା ମନରେ ଧର୍ମ ଭାବନା ତିନି ପାଦ ଓ ଅଧର୍ମ ଭାବନା ଏକ ପାଦ ବୃଦ୍ଧି ପାଏ। ସେହି ସମୟକୁ ତ୍ରେତା ଯୁଗ କୁହାଯାଏ। ପୁନଶ୍ଚ ତ୍ରେତା ଯୁଗରେ କ୍ଷତ୍ରିୟମାନଙ୍କର ପ୍ରାଧାନ୍ୟ ରହିଥାଏ। ସେଥିପାଇଁ କ୍ଷତ୍ରିୟମାନଙ୍କର ସତ୍ୟ, ଶୌଚ, ଦୟା ଏହି ତିନି ଗୁଣଟି ରହିଥାଏ, ତାଙ୍କ ପାଖରେ କ୍ଷମା ଗୁଣଟି ନଥାଏ। ପୁନଶ୍ଚ ଆସିବା ଦ୍ୱାପର ଯୁଗକୁ। ଯେଉଁ ସମୟରେ ମନୁଷ୍ୟ ସତ୍ୟ ଓ ଶୌଚ ଏହି ଦୁଇ ସ୍ୱଭାବ ଦ୍ୱାରା ପୁଣ୍ୟକର୍ମ କରେ ଏବଂ ଦୟା ଓ କ୍ଷମା ଏହି ଦୁଇ ଗୁଣକୁ ମନରୁ ଦୂରେଇ ଦିଏ, ସେହି ସମୟରେ ତା ମନରେ ଧର୍ମ ଦୁଇ ପାଦ ଓ ଅଧର୍ମ ଦୁଇ ପାଦ ବୃଦ୍ଧି ପାଏ। ସେହି ସମୟକୁ ଦ୍ୱାପର ଯୁଗ କୁହାଯାଏ। ଦ୍ୱାପର ଯୁଗରେ ବୈଶ୍ୟମାନଙ୍କର ପ୍ରାଧାନ୍ୟ ଅଧିକ ଥାଏ। ତେଣୁ ବୈଶ୍ୟମାନଙ୍କ ହୃଦୟରେ ସତ୍ୟ, ଶୌଚ ଏ ଦୁଇ ଭାବ ଥାଏ ଏବଂ ଦୟା, କ୍ଷମା ଏ ଦୁଇ ଭାବ ଦୂରେଇ ଯାଇଥାଏ ବା କ୍ଷୀଣ ହୋଇଥାଏ। ସେଥିପାଇଁ ଏ ଯୁଗଟିକୁ ଦ୍ୱାପର ଯୁଗ ବୋଲି କୁହାଯାଏ। ବର୍ତ୍ତମାନ ଆସ ଦେଖିବା ଶେଷରେ କଳିଯୁଗ। ଯେଉଁ ସମୟରେ ମନୁଷ୍ୟ ସତ୍ୟ ଏ ଗୋଟିଏ ଗୁଣ ଦ୍ୱାରା ପୁଣ୍ୟକର୍ମ କରେ ଏବଂ ଶୌଚ, ଦୟା ଓ କ୍ଷମା ଗୁଣକୁ ମନରୁ ଦୂରେଇ ଦିଏ, ସେହି ସମୟରେ ତା ମନରେ ଧର୍ମ ଏକ ପାଦ ଓ ଅଧର୍ମ ତିନି ପାଦ ବୃଦ୍ଧି ପାଏ। ସେହି ସମୟକୁ କଳିଯୁଗ କୁହାଯାଏ। ତେଣୁ କଳିଯୁଗରେ ଶୂଦ୍ରମାନଙ୍କର ପ୍ରାଧାନ୍ୟ ରହିଥାଏ। ତେଣୁ ଶୂଦ୍ର ସତ୍ୟଟିକୁ ଧାରଣ କରେ ଏବଂ ଶୌଚ, ଦୟା, କ୍ଷମା ଏଇ ତିନି ଗୁଣକୁ ମନରୁ ଦୂରେଇ ଦେଇଥାଏ। ସେଥିପାଇଁ କଳିଯୁଗରେ ଧର୍ମ ଏକପାଦ ଏବଂ ଅଧର୍ମ ତିନି ପାଦ ବୃଦ୍ଧି ପାଏ। କଳିକୁ ଶୂଦ୍ର ବେଶରେ ବର୍ଣ୍ଣନା କରାଯାଇଛି ଭାଗବତରେ। ଆମର ଯେତେବେଳେ ପରୀକ୍ଷିତ ଦ୍ୱାପର ଯୁଗ ଶେଷରେ ଦେଖିଲେ ଯେ ମା ଧରଣୀ ଗାଈ ରୂପରେ ଏବଂ ଧର୍ମପୁରୁଷ ଷଣ୍ଢ ରୂପରେ ଏକ ପାଦରେ ଉଭା ହେଇଛି, ସେହି ସମୟରେ କଳି ଶୂଦ୍ର ବେଶରେ ତାକୁ ପ୍ରହାର କରୁଛି। ଅର୍ଥାତ୍ ଶୂଦ୍ର ଶୌଚ, ଦୟା, କ୍ଷମା ଏଇ ତିନି ଗୁଣକୁ ଧାରଣ କରେ ନା, ମାତ୍ର ସତ୍ୟ ଗୁଣକୁ ମଧ୍ୟ ସିଏ ଧାରଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ସେଥିପାଇଁ ସିଏ କ'ଣ କରେ ନା ସତ୍ୟକୁ ପ୍ରହାର କରିଚାଲେ। ତୃତୀୟ ସ୍କନ୍ଧର ଏକାଦଶ ଅଧ୍ୟାୟ 18, 19 ଓ 20 ଶ୍ଲୋକରୁ ଆମେ ଏ ଯୁଗ ଗଣନାର ପ୍ରମାଣ ପାଇଥାନ୍ତି। କେମିତି ନା, ବର୍ତ୍ତମାନ ଆସ 18 ଶ୍ଲୋକଟିକୁ ଦେଖିବା। କୃତଂ ତ୍ରେତା ଦ୍ୱାପରଂ ଚ କଳି ଚେତି ଚତୁର୍ଯୁଗಂ ଦିବ୍ୟୈର୍ଦ୍ୱାଦଶଭିର୍ବର୍ଷୈ ସାବଧାନଂ ନିରୂପିତಂ। ଅର୍ଥାତ୍ ସତ୍ୟ, ତ୍ରେତା, ଦ୍ୱାପର ଓ କଳି କାଳକୁ ଚତୁର୍ଯୁଗ କୁହାଯାଏ। ସେଗୁଡ଼ିକୁ 12,000 ଦେବବର୍ଷ ଦ୍ୱାରା ସନ୍ଧ୍ୟା ଓ ପ୍ରାତଃକାଳ ସହିତ ନିର୍ଣ୍ଣୟ କରାଯାଇଥାଏ। ସନ୍ଧ୍ୟା ପ୍ରାତଃକାଳ କ'ଣ ନା, କଳିଯୁଗ ଯେତେବେଳେ ଆରମ୍ଭ ହୁଏ, ତା ଆରମ୍ଭରେ ସନ୍ଧ୍ୟା ଓ ଶେଷରେ ପ୍ରାତଃକାଳ ଉଦୟ ହୋଇଥାଏ। ସେଥିପାଇଁ କଳିଯୁଗ ଯେତିକି ସମୟ ରହେ, ତା ପୂର୍ବରୁ ସନ୍ଧ୍ୟାକାଳ ମଧ୍ୟ କିଛି ସମୟ ରହେ ଆଉ ତାପରେ ପ୍ରାତଃକାଳ ମଧ୍ୟ କିଛି ସମୟ। ତେଣୁ ଏ ସନ୍ଧ୍ୟା, ପ୍ରାତଃ ଏବଂ ଯୁଗ ଏ ତିନିଟାକୁ ମିଶିଲେ ଗୋଟିଏ ଯୁଗ ବୋଲିକି ଗଣନା କରାଯାଏ। ଏବଂ ଏ ଚତୁର୍ଯୁଗକୁ, ଏ ଚାରି ଯୁଗର ସମୟସୀମା ଦେବଲୋକରେ 12,000 ବର୍ଷ ବୋଲିକି ଆମର ଭାଗବତରେ ଏଇ 18 ଶ୍ଲୋକରେ ନିର୍ଣ୍ଣୟ କରାଯାଇଛି। ତେଣୁ ଏଇ 12,000 ଦେବ ବର୍ଷ ଚାରି ଯୁଗରେ ଭୋଗ ହୁଏ। ତେଣୁ କେଉଁ ଯୁଗରେ କେତେ ଲେଖା କିଭଳି ଭାବରେ ଭୋଗ ହୁଏ, ତାହା ମଧ୍ୟ ନିର୍ଣ୍ଣୟ କରାଯାଇଛି। ବର୍ତ୍ତମାନ ଆସ ଦେଖିବା 19ତମ ଶ୍ଲୋକଟି। ଚତ୍ୱାରି ତ୍ରୀଣି ଦ୍ୱେ ଚୈକଂ କୃତାଦିଷୁ ଯଥାକ୍ରମಂ ସଂଖ୍ୟାତାନି ସହସ୍ରାଣି ଦ୍ୱିଗୁଣାନି ଶତାନି ଚ। ଅର୍ଥାତ୍ ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ସମୟକୁ ଯଥାକ୍ରମେ 4, 3, 2 ଓ 1 କ୍ରମରେ ସେଗୁଡ଼ିକୁ 1000 ସଂଖ୍ୟା ଓ ସନ୍ଧ୍ୟା ଓ ପ୍ରାତଃକାଳ ପ୍ରତ୍ୟେକକୁ 100 ସଂଖ୍ୟାରେ ଗଣନା କରାଯାଏ। ତେଣୁ ସନ୍ଧ୍ୟା 100, ପ୍ରାତଃ 100, ଏମିତି ହେଲା 200। ତେଣୁ ତାକୁ ଶ୍ଲୋକରେ କୁହାଯାଇଛି ଯେ 100ର ଦ୍ୱିଗୁଣ ସଂଖ୍ୟାରେ ତାକୁ ଗଣନା କରାଯାଏ। ତେଣୁ ବର୍ତ୍ତମାନ ଦେଖିବା, ସନ୍ଧ୍ୟାଂଶୟୋରନ୍ତରେଣ ଯକାଳ ଶତ ସଂଖ୍ୟୟୋ ତମେ ବାହୁର୍ଯୁଗଂ ତଜ୍ଜ୍ଞା ଯତ୍ର ଧର୍ମ ବିଧୀୟତେ। ଅର୍ଥ, ଶତ ସଂଖ୍ୟକ ସନ୍ଧ୍ୟା ଓ ପ୍ରାତଃକାଳ ମଧ୍ୟରେ ଯେଉଁ ସମୟ ଅତିବାହିତ ହୁଏ, ତାହାକୁ ଯୁଗ କୁହାଯାଏ। ଯୁଗ ଅତିବାହିତ ସମୟରେ ଧର୍ମ ପ୍ରବର୍ତ୍ତିତ ହୋଇଥାଏ। ତେଣୁ ବିଶଦ ବ୍ୟାଖ୍ୟା, ସୃଷ୍ଟି ଆରମ୍ଭରୁ ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଏହି ଚାରି ଗୋଟି ଯୁଗ କ୍ରମାନ୍ୱୟରେ ଗୋଟିକ ପରେ ଗୋଟିଏ 12,000 ଦେବବର୍ଷ ମଧ୍ୟରେ ଅତିବାହିତ ହୋଇଥାଏ। ଯୁଗ ଆରମ୍ଭରେ ସନ୍ଧ୍ୟା ଓ ଶେଷରେ ପ୍ରାତଃକାଳ ଯୁଗ ସହିତ ମଧ୍ୟ ଅତିବାହିତ ହୋଇଥାଏ। ତେଣୁ ଯୁଗ ଗୁଡ଼ିକୁ 1000 ସଂଖ୍ୟାରେ ଏବଂ ସନ୍ଧ୍ୟା ଓ ପ୍ରାତଃକାଳ ପ୍ରତ୍ୟେକକୁ 100 ସଂଖ୍ୟାରେ ଗଣନା କରାଯାଏ। ସେଗୁଡ଼ିକ ପରମାୟୁ ଧର୍ମର କ୍ଷମତା ଅନୁସାରେ ବେଶୀ ବା କମ ହୋଇଥାଏ। ସତ୍ୟ ଯୁଗରେ ଧର୍ମ ଚାରିପାଦରେ ବିସ୍ତାର ଲାଭ କରେ, ତେଣୁ ଯୁଗ ଗଣନା 4 ଗୁଣ ହୋଇଥାଏ। ସେହି ତୁଳନାରେ ତ୍ରେତା ଯୁଗରେ ଧର୍ମ ତିନି ପାଦ ହୋଇଥିବାରୁ ତାର ଯୁଗ ଗଣନା 3 ଗୁଣ ହୋଇଥାଏ। ଦ୍ୱାପର ଯୁଗରେ ଧର୍ମ ଦୁଇ ପାଦ ହୋଇଥିବାରୁ ତାର ଗଣନା 2 ଗୁଣ ହୋଇଥାଏ। କଳି ଯୁଗରେ ଧର୍ମ ଏକ ପାଦ ରହିଥିବାରୁ ତାର ଯୁଗ ଗଣନା 1 ଗୁଣ ହୋଇଥାଏ। ଖାଲି ଯୁଗ ଗଣନା ନୁହେଁ, ସନ୍ଧ୍ୟା ଗଣନା ମଧ୍ୟ ସେହିପରି ଯେ ସତ୍ୟ ଯୁଗରେ 4 ପାଦ 4 ଗୁଣ, ତ୍ରେତା ଯୁଗରେ 3 ଗୁଣ, ଦ୍ୱାପର ଯୁଗରେ 2 ଗୁଣ ଏବଂ କଳି ଯୁଗରେ 1 ଗୁଣ ହୋଇଥାଏ। ତେଣୁ ଚାରି ଯୁଗରେ ଅତିବାହିତ ସମୟ ଯଥାକ୍ରମେ 4 3 2 1 ଗୁଣନ 1000। ତେଣୁ 4000, 3000, 2000 ଏବଂ 1000 ଦେବ ବର୍ଷ। ଅର୍ଥାତ୍ ସତ୍ୟଯୁଗରେ 4000 ଦେବ ବର୍ଷ ଅତିବାହିତ ହୁଏ, ତ୍ରେତା ଯୁଗରେ 3000 ଦେବ ବର୍ଷ ଅତିବାହିତ ହୁଏ, ଦ୍ୱାପର ଯୁଗରେ 2000 ଦେବ ବର୍ଷ ଅତିବାହିତ ହୁଏ ଏବଂ କଳି ଯୁଗରେ 1000 ଦେବ ବର୍ଷ ଅତିବାହିତ ହୁଏ। ତେଣୁ ସେହି ସମୟରେ ଯୁଗ ଆରମ୍ଭ ଓ ଶେଷରେ ଅତିବାହିତ ସନ୍ଧ୍ୟା ଓ ପ୍ରାତଃ କାଳର ସମୟ ଯଥାକ୍ରମେ କେତେ ହୁଏ ନା 4 3 2 1 ଗୁଣନ 2 ଗୁଣନ 100 ବା 4 3 2 1 ଗୁଣନ 200। ଅର୍ଥାତ୍ ସତ୍ୟଯୁଗରେ 4 ଗୁଣନ 200 ସମାନ 800 ପ୍ରାତଃ ସନ୍ଧ୍ୟା, ତ୍ରେତା ଯୁଗରେ 3 ଗୁଣନ 200 ବା 600 ପ୍ରାତଃ ସନ୍ଧ୍ୟା ଏବଂ ଦ୍ୱାପର ଯୁଗରେ 2 ଗୁଣନ 200 400 ପ୍ରାତଃ ସନ୍ଧ୍ୟାର ଦେବବର୍ଷ ଏବଂ କଳିଯୁଗରେ 1 ଗୁଣନ 200 ବା 200 ଦେବବର୍ଷ ପ୍ରାତଃ ସନ୍ଧ୍ୟାରେ ଭୋଗ ହୁଏ। ତେଣୁ ସତ୍ୟ ଯୁଗର ପରମାୟୁ 4000 ଯୁକ୍ତ 800 ସମାନ 48 ଦେବବର୍ଷ ଏବଂ ତ୍ରେତା ଯୁଗର ପରମାୟୁ 3000 ଯୁକ୍ତ 600 ସମାନ 3600 ଦେବବର୍ଷ, ଦ୍ୱାପର ଯୁଗର ପରମାୟୁ 2000 ଯୁକ୍ତ 400 ସମାନ 2400 ଦେବବର୍ଷ ପରମାୟୁ ଏବଂ କଳି ଯୁଗରେ ପରମାୟୁ 1000 ଯୁକ୍ତ 200 ସମାନ 1200 ଦେବବର୍ଷ ପରମାୟୁ। ବର୍ତ୍ତମାନ ଆମେ ଦେବବର୍ଷରେ ସତ୍ୟ, ତ୍ରେତା, ଦ୍ୱାପର ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗରେ କେତେ ଲେଖା ଦେବବର୍ଷ ଭୋଗ ହୁଏ ଆମେ ଜାଣିଲେ। ଏଠାରେ ଚାରି ଯୁଗର ପରମାୟୁ ଦେବଲୋକର ବର୍ଷ ଗଣନା ଅନୁସାରେ ହିସାବ କରାଗଲା। ଏହି ଗଣନାରୁ ମର୍ତ୍ତ୍ୟଲୋକର ବର୍ଷ ଗଣନା ଜାଣିବାକୁ ହେଲେ ଆମକୁ ଦେବବର୍ଷ ଓ ମାନବ ବର୍ଷ ମଧ୍ୟରେ କି ସମ୍ପର୍କ ତାହା ମଧ୍ୟ ଜାଣିବାକୁ ପଡ଼େ।